ଦେଖନ୍ତୁ, ସୋନାଲିସା ଯେଉଁ ଦାବି ଗୁଡ଼ିକ ନେଇକି ବସିଥିଲେ ଆଜି, ଯେଉଁ 5 ଦଫା ଦାବି ତାଙ୍କର ଥିଲା, ମୋର ଟିକେ ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ 2 ଦିନ ସମ୍ପୂର୍ଣ୍ଣ ଭାବରେ ଘରେ ଥିଲି। ଏବେ ବି ମୁଁ କମ୍ଫର୍ଟେବୁଲ୍ ନୁହେଁ। ମୋତେ ଡାକ୍ତର ମନା କରିଛନ୍ତି, ରେଷ୍ଟ ନେବାକୁ କହିଛନ୍ତି। କିନ୍ତୁ ଝିଅଟା ରାସ୍ତାରେ ବସିଛି ଯେତେବେଳେ କଷ୍ଟ ଲାଗିଲା, ଆସିବାକୁ ପଡ଼ିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ ଏଇ ଯାଇକିରି ପହଞ୍ଚ, ବୁଝ କ'ଣ ହେଉଛି, କ'ଣ ହେଇଛି, କ'ଣ ତାଙ୍କର ଅସୁବିଧା କ'ଣ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏ ଯେଉଁ ଡିମାଣ୍ଡ ଗୁଡ଼ାକ ରଖିଛନ୍ତି, ସେଇ ଡିମାଣ୍ଡକୁ ନେଇକରି ମୁଁ ଗତ 16 ତାରିଖ ଦିନ chief secretary, DC, principal secretary industry, ସିଏମ୍ଓଙ୍କ ଚେୟାରମେନ, adviser ସମସ୍ତଙ୍କ ସାଙ୍ଗରେ ବସିକରି ଅଲରେଡ଼ି ତାଙ୍କୁ ଲେଖିକିରି ଏଗୁଡ଼ା ସବୁ ଦିଆହେଇଥିଲା। ସେମାନେ ସହୃଦୟତା ସହ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଆସିଯିବ ଯେ କ'ଣ ପ୍ରକୃତରେ ୟା ଉପରେ ସରକାର ନିଷ୍ପତ୍ତି ନେଲେ ଏବଂ ଭାରି ବହୁତ ଭଲ କଡ଼ିଆଲି ସେମାନେ କଥାଟିକୁ ଗ୍ରହଣ କରିଛନ୍ତି ଯେ ହଁ, ଓଡ଼ିଶା ଇଣ୍ଡଷ୍ଟ୍ରି ଉଠିବା ପାଇଁ ଏସବୁଥର ଆବଶ୍ୟକତା ଅଛି ବୋଲି। ମୁଁ ସଲିସାଙ୍କୁ କହିଥିଲି ମଧ୍ୟ ଏକଥା ବୁଧବାର ଦିନ। ସେ ଗୁରୁବାର ବସିଲେ, ମୋର ଗୁରୁବାର ଦିନ ହିଁ ଗୋଟେ ଅପରେସନ୍ ହେଲା। ତ ମୁଁ ସଲିସାଙ୍କୁ ବୁଧବାର କହିଥିଲି ଯେ ମା, ମୁଁ ଏସବୁ କଥା ତ ସରକାରଙ୍କ ପାଖରେ ଅଲରେଡ଼ି 16 ତାରିଖ ଦିନ ରଖିଛି, ପୁଣି କାହିଁ କରୁଛ? କିନ୍ତୁ ତାକୁ ଲାଗିଥିବ ଯେ ମୁଁ ବସିଲେ ଆଉ ଟିକେ ଇମ୍ପାକ୍ଟ ପଡ଼ିବ ବୋଲି। ଗଣତନ୍ତ୍ର ଶାସନରେ ଏସବୁ କଥା ହୁଏ ଏବଂ କିଛି ଅସୁବିଧା ନାହିଁ ଏଥିରେ। ତେଣୁ ମୁଁ ଆଜି ଆସିଥିଲି ଯେ ମା, କ'ଣ ତୁମ ଯେଉଁ ଦାବି ଗୁଡ଼ାକ ମୁଁ ତ ନେଇକି ଯାଇଛି, ଆଉ କ'ଣ ଦରକାର ତୁମର ଯେ ତୁମେ ଏଇଥିରେ ଆଉ ବସନି? କାହିଁକିନା ମୋତେ ବହୁତ ଖରାପ ଲାଗିଲା ଯେତେବେଳେ ସେ ତା ଛୁଆଟି, ଛୋଟ ପିଲାଟି, ସେ ସେଠି କାନ୍ଦୁଛି, ଝିଅଟି ଏଠି ବସିଛି। ମୁଁ ତାକୁ ତ ଝିଅ ଭଳିଆ କହିଛି, ଝିଅ ବୋଲି କହେ। ତାକୁ ପଚାରିଲି, ସେ ମୋତେ କହିଲା ସେ କଥା ଯେ ମୋତେ ଏଗୁଡ଼ାକର ଗୋଟେ ଲିଖିତ ପ୍ରତିଶ୍ରୁତି ଦରକାର। ମୁଁ ତାକୁ ଗୋଟେ ଲେଖିକିରି ପ୍ରତିଶ୍ରୁତି ଦେଇଛି ଯେ ଆଗାମୀ ମଙ୍ଗଳବାର ଦିନ ଇଡ଼କୋରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରତିନିଧି, ସରକାରୀ ଅଫିସର, ସେମାନେ ଆସିକିରି ସେମାନେ ଡିକ୍ଲେୟାର କରିବେ ବା କହିବେ ଯେ କ'ଣ ପ୍ରକୃତରେ ଏ କଥା ଗୁଡ଼ାକ ସମ୍ପର୍କରେ ସରକାର ବିଚାର କଲେ। ଏବଂ ମୁଁ ସେମାନଙ୍କୁ ମଧ୍ୟ ଡାକିଛି, ସଲିସା ଏବଂ ଅନ୍ୟମାନଙ୍କୁ ମଧ୍ୟ ଡାକିଛି, ଆପଣମାନେ ମଧ୍ୟ ଆସନ୍ତୁ, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣନ୍ତୁ ଯେ ସରକାରଙ୍କର ଆଭିମୁଖ୍ୟ କ'ଣ, ସରକାର କ'ଣ ତୁମ ପାଇଁ କରିବାକୁ ଚାହୁଁଛନ୍ତି। ତେଣୁ ମୋଟାମୋଟି ଭାବରେ ଇଏ ହେଉଛି ଏଇଆ। ଏବଂ ସେଥିପାଇଁ ମୁଁ ସେ କନଭିନ୍ସ ହେଲେ ଏବଂ ଛୋଟିଆ ଜୁସ୍ଟେ ପିଇକି, ବିଚାରା ଝିଅଟି ଖାଇନଥିଲା, ଛୋଟିଆ ଜୁସ୍ଟେ ପିଇକି ଆଜି ଅନଶନ ଭଙ୍ଗ କରିଛନ୍ତି। ମୁଁ ଧନ୍ୟବାଦ ଜଣାଇବି ଆପଣମାନଙ୍କୁ ସମସ୍ତଙ୍କୁ, ଗଣମାଧ୍ୟମକୁ, ଯେଉଁମାନେ ଏ କଥାକୁ କଭର୍ କରୁଛନ୍ତି ଏବଂ କଥା ମଧ୍ୟ ସରକାରଙ୍କ ପାଖରେ ଆପଣଙ୍କ ଯୋଗୁଁ ପହଞ୍ଚୁଛି। ଆମେ ମଧ୍ୟ ମାଧ୍ୟମ, ଆପଣ ସେମିତି ମାଧ୍ୟମ। ତେଣୁ ସବୁ କଥା ଭଲ ହଉ। ଗୋଟିଏ କଥା ସମସ୍ତଙ୍କର, ଆମମାନଙ୍କର ଓଡ଼ିଆ ସିନେମା କେମିତି ଭାବରେ ଆଉ ଟିକେ ଉପରକୁ ଯିବ, କେମିତି ଉନ୍ନତି ହେବ, ଲୋକ କେମିତି ହଲ୍କୁ ଆସିକି ଦେଖିବେ ଏବଂ ଲୋକ କେମିତି ଭଲ ପାଇବେ, ଆମ ସିନେମା ଆହୁରି କେମିତି ଆଦୃତ ହେବ। ତେଣୁ ସେଇ ଆଦୃତ ହେବା ପାଇଁ ତ ଏତେ ପ୍ରଚେଷ୍ଟା। ତେଣୁ ମୁଁ ଚାହୁଁଛି ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଏ କଥା ଗୁଡ଼ାକ ଲୋକଙ୍କ ଦ୍ୱାରା ଆଦୃତ ହେବ, ଲୋକ ଭଲ ପାଇବେ। ହଁ, କରିଛୁ ଭାଇ, ଆମେ ବି କରିଛୁ। ମୁଁ ମଧ୍ୟ ବସିଛି। ମୁଁ 11 ବର୍ଷ ଓଡ଼ିଶା ସିନେମା ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଥିଲି ଭାଇ। ଅନେକ କଥାରେ ଆମେ ରାଜରାସ୍ତାରେ ବସିଛୁ ଏବଂ ଏଥିରେ କିଛି ଦୁଃଖ ନାହିଁ। ମୁଁ ଯଦି ମୋ ପରିବାର, ମୁଁ ଯଦି ସିନେମାଟାକୁ ମୋ ପରିବାର ବୋଲି କହୁଛି, ରାଜରାସ୍ତାକୁ ଓହ୍ଲାଇବାର କିଛି ନାହିଁ। ସେତେବେଳେ ଡିମାଣ୍ଡଟା ସରକାରୀ ସ୍ତରରେ ଆମେ ବେଶୀ ରଖୁନଥିଲୁ। ତା କାରଣ ହେଉଛି ସରକାର ଯେ ସିନେମା ପାଇଁ ସରକାରଙ୍କର କୌଣସି କଥା ରହେ, ସେଇଟା ପୃଥିବୀରେ କେଉଁଠି ଦେଖାଯାଉନଥିଲା। ଆମମାନଙ୍କ ୟଙ୍ଗ ସମୟରେ କି ଆଉ ଟିକେ ବଡ଼ ହେଲା ପରେ ମଧ୍ୟ ଏ କଥା ନଥିଲା, ସରକାର କେମିତି ସିନେମା ଚଲେଇବେ, ସେ କଥାଟା ଆମ ଭିତରେ ବି ଥିଲା। ଏଇଟା ଗୋଟେ ପ୍ରାଇଭେଟ୍ ଆଫେୟାର, କାହିଁକିନା ଆମେ ଯେଉଁ ପଇସା ରୋଜଗାର କରୁଛୁ, ଯାହା କରୁଛୁ, ସେଗୁଡ଼ା ସେଥିରେ ସରକାରଙ୍କର କ'ଣ ହାତ? କିନ୍ତୁ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଓଡ଼ିଶା ଯେହେତୁ ଗୋଟେ ଏମିତି ରାଜ୍ୟ, ଆପଣମାନେ ଦେଖନ୍ତୁ, ଓଡ଼ିଶା ପ୍ରଥମେ ୟାକୁ ଶିଳ୍ପର ମାନ୍ୟତା ଦେଇଥିଲା, ସିନେମାକୁ ଇଣ୍ଡଷ୍ଟ୍ରିର ମାନ୍ୟତା ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, ମୁଁ ଯେତେବେଳେ ଚେୟାରମେନ୍ ହେଲି, ମୁଁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ କହିଲି ଯେ ଆମର ଗୋଟେ ପଲିସି ବି ନାହିଁ, ସେ ପଲିସି ମଧ୍ୟ ତିଆରି ହେଲା 2019 ମସିହାରେ, ଲ୍ୟାପ୍ସ କରିକି ପୁଣି ଥରେ ହେଲାଣି। ସେ ପଲିସି ଉପରେ ମଧ୍ୟ କାମ ଚାଲିଛି, ସେ କଥା ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିବ। ଦ୍ୱିତୀୟ ଥର କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ଜଙ୍ଗଲ ହେଇକରି ପଡ଼ିଥିଲା, ଯେଉଁଟାରେ ଆମର ଅନେକ ସ୍ମୃତି, ଗୋଟେ ଗୋଟେ ସମୟରେ ପାଞ୍ଚ ପାଞ୍ଚଟା ସିନେମା ସୁଟିଂ ହେଉଥିଲା। କଳିଙ୍ଗ ଷ୍ଟୁଡ଼ିଓ ବନେଇବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତା ସହିତ 200 କୋଟି ଟଙ୍କାର ସାଙ୍କସନ୍ କଲେ। ଆସ୍ତେ ଆସ୍ତେ ଯେଉଁଗୁଡ଼ାକ ଆମର ସବୁ ପଡ଼ିକି ରହିଥିଲା, ସବସିଡ଼ି ସବୁ କେବେ 98ରୁ, 98 ମସିହାରୁ ପଡ଼ିକି ରହିଥିଲା, ତାକୁ ଆମେ କ୍ଲିଅର୍ କରାଇବାର ଯୋଜନା କଲୁ ଏବଂ ସେଇଟା ଆସ୍ତେ ଆସ୍ତେ ହେଉଛି। OFDC loan ଦେଇଥିଲା ଆଜ୍ଞା, ଯେଉଁମାନେ ସିନେମା ମେକର୍ସ ତାଙ୍କୁ ଲୋନ୍ ଦେଇଥିଲା, ପ୍ଲସ୍ ଯେଉଁ ହଲ୍ ତିଆରି କରିବା ପାଇଁ, ରିନୋଭେସନ୍ ପାଇଁ ଲୋନ୍ ଦେଇଥିଲା। ସେ ପଇସା ଏତେ ବଢ଼ିଗଲା, ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ଗୋଟେ OTS policy ଲାଗୁ କରେଇକିରି ତା ବାବଦରେ 70% ଛାଡ଼ କରେଇଲୁ।
ସୁଧ ଉପରେ। ତେଣୁ ଏମିତି ଅନେକ କଥା ଅଛି। ବର୍ତ୍ତମାନ ପଲିସିଟି ଯେତେବେଳେ ଫୁଲ୍ ଫ୍ଲେଜ୍ରେ ଆସିଯିବ, ଆପଣମାନେ ଦେଖିବେ ଅନେକ ଗୁଡ଼ିଏ କଥାର ସମାଧାନ ଛାଁ ଛାଁ ହେଇଯିବ।